ଆଉ ମାତ୍ର କିଛି ଘଣ୍ଟା ପରେ ବିଦାୟ ନେବ 2024। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଶେଷ ହୋଇଛି। ଏହି ପରିପ୍ରେକ୍ଷୀରେ ପୁନେର ଏକ ପବ୍ ଚର୍ଚ୍ଚାରେ ରହିଛି। ଚର୍ଚ୍ଚାର କାରଣ ହେଉଛି, ଏହି ପବ୍ କଣ୍ଡୋମ ଓ ଓଆରଏସ୍ ପ୍ୟାକେଟ୍ ଦେଇ ଲୋକଙ୍କୁ ନିମନ୍ତ୍ରଣ କରିଛି। ଏହାକୁ ନେଇ ଏବେ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ନୂଆବର୍ଷ ସେଲିବ୍ରେସନ ପାଇଁ ମହାରାଷ୍ଟ୍ର ପୁନେର ଏକ ପବ୍ ଲୋକଙ୍କ ନିକଟକୁ ନିମନ୍ତ୍ରଣ ପତ୍ର ପଠାଇଛି। ଏକ ପ୍ୟାକେଟରେ ନିମନ୍ତ୍ରଣ ପତ୍ର ସହ କଣ୍ଡୋମ ଏବଂ ଓଆରଏସ୍ ରହିଛି। ଏହି ନିମନ୍ତ୍ରଣ ପତ୍ର ପାଇବା ପରେ ଲୋକେ ଉତ୍ତେଜିତ ହୋଇପଡ଼ିଛନ୍ତି। ପବ୍ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଲାଗି ଦାବି କରିଛନ୍ତି। ଲୋକଙ୍କ ସହ ସାମିଲ ହୋଇ ମହାରାଷ୍ଟ୍ର ପ୍ରଦେଶ ୟୁଥ୍ କଂଗ୍ରେସ ଥାନାରେ ଅଭିଯୋଗ କରିବା ସହ ଜିରୋ ନାଇଟ୍ ସେଲିବ୍ରେସନ କରିବାକୁ ଅନୁମତି ନ ଦେବାକୁ ସେମାନେ ଦାବି କରିଛନ୍ତି। ୟୁଥ୍ କଂଗ୍ରେସ ନେତା କହିଛନ୍ତି, ଲୋକେ ଖୁସିର ସହକାରେ ନୂଆବର୍ଷ ପାଳନ କରନ୍ତୁ। ଆମେ ପବ୍ କିମ୍ବା ନାଇଟ୍ କ୍ଲବକୁ ବି ବିରୋଧ କରୁନାହୁଁ, କିନ୍ତୁ ପବ୍ର ଏ ପ୍ରକାର କାର୍ଯ୍ୟ ସହନୀୟ ନୁହେଁ। ଏପରି କରି ଯୁବପିଢ଼ିଙ୍କୁ ବାଟବଣା କରିବାକୁ ଚାହୁଁଛି ପବ୍। ଏହାକୁ ଆମେ ଘୋର ନିନ୍ଦା କରୁଛୁ। ପବ୍ ଦ୍ୱାରା ଆମନ୍ତ୍ରିତ ହୋଇଥିବା ଅତିଥିଙ୍କ ପ୍ରତିକ୍ରିୟା ନେଇ ଘଟଣାର ତଦନ୍ତ କରାଯାଉଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ମିକା ନ୍ୟୁଜ୍।